ରାଇଘରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଷଣ୍ଢ ଫସଲ ଖାଇଯିବାରୁ 7 ଦିନ ବାନ୍ଧି ରଖିଲେ ଲୋକ। ରାଇଘର ସ୍ଥିତ କୋତବଡ଼ା ଠାରେ ଏକ ବୁଲା ଷଣ୍ଢ ମକା ଫସଲ ଖାଇଯିବାରୁ ଜମି ମାଲିକ ତାକୁ 7 ଦିନ କାଳ ଗଛରେ ବାନ୍ଧି ରଖିବା ଭଳି ଏକ ଦୃଶ୍ୟ ସାମ୍ନାକୁ ଆସୁଛି। ଭୋକ ଉପାସରେ ବନ୍ଧା ହୋଇଥିବା ଷଣ୍ଢଟି ଏଭଳି କରୁଣ ପରିସ୍ଥିତି ବିଷୟରେ ପୋଲିସକୁ ଜଣାଇବା ପରେ ଘଟଣାଟି ପୋଲିସ କାନରେ ପହଞ୍ଚିବା ପରେ ଘଟଣାସ୍ଥଳରୁ ଷଣ୍ଢକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସପ୍ତାହେ ପୂର୍ବେ ବୁଲା ଷଣ୍ଢଟି ମକା ଖାଇଯିବାରୁ ମାଲିକ ଜଣକ ତାକୁ ଜମି ନିକଟରେ ଏକ ଗଛରେ ବାନ୍ଧି ରଖିଥିଲା। ସପ୍ତାହ କାଳ ଖାଇବା ପିଇବାକୁ ନ ପାଇ ଛଟପଟ ହେଉଥିଲା ଷଣ୍ଢଟି। ସେ ରାସ୍ତା ଦେଇ ଯାତାୟାତ କରୁଥିବା ଲୋକ ଷଣ୍ଢଟିକୁ ଏଭଳି କରୁଣ ପରିସ୍ଥିତି ଦେଖି ତାକୁ ଖାଇବା ପାଇଁ ଦେବାକୁ ଚେଷ୍ଟା କରିଥିଲେ। ହେଲେ ଜମି ମାଲିକ ସେମାନଙ୍କୁ ଗାଳିଗୁଲଜ କରୁଥିଲେ। ଫଳରେ କେହି ଷଣ୍ଢକୁ ଉଦ୍ଧାର କରିବାକୁ ସାହସ କରିପାରୁନଥିଲେ। ଶେଷରେ କିଛି ଯୁବକ ସାହସ ଜୁଟେଇ ରାଇଘର ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢଟିକୁ ଉଦ୍ଧାର କରିଥିଲେ।